କୁହୁଡ଼ିର ଚାଦରରେ ଆଚ୍ଛାଦିତ ହୋଇସାରିଛି ରାଜଧାନୀ। ମୁଁ ଏବେ ପଟିଆ ଅଞ୍ଚଳରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ମୋର ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଘନ କୁହୁଡ଼ି, ପାଖାପାଖି 100 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ଏବଂ ଯେଉଁମାନେ ସକାଳୁ ସକାଳୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରି ଯାଉଛନ୍ତି, ସେମାନେ ଦେଖନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ସମସ୍ତେ ଯେଉଁ ଫଗ୍ ଲାଇଟ୍ ଲଗେଇକି ଗାଡ଼ି ଚଳାଚଳ କରୁଛନ୍ତି। ଆପଣ ଜାଣିଥିବେ କି ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଉଛି, ଯେଉଁଟାକି ସମୁଦ୍ର ମୁହାଁ ହେଉଛି। ତାରି ପ୍ରଭାବରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯାଇଛି, ଅର୍ଥାତ୍ ଶୀତ କମୁଛି। ଏହା ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ରହିବ। ତାରି ପ୍ରଭାବରେ ଯେଉଁ ସାମୁଦ୍ରିକ ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ତାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଭଳି ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଯାହା ସୂଚନା ରହିଛି କି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ କଟକ ଆଦି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯାହାକି 20 ମିଟରରୁ 150 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି। ଆଉ କିଛି ସମୟ ପରେ ଅର୍ଥାତ୍ 8:30 ବେଳେ କେଉଁ ସ୍ଥାନରେ କେତେ କୁହୁଡ଼ି ଦୃଶ୍ୟମାନ ହେଉଛି, କେଉଁଠି ଘନ କୁହୁଡ଼ି ରହିଛି, କେଉଁଠି ହାଲକା କୁହୁଡ଼ି ରହିଛି, କେଉଁଠି ଅତି ଘନ କୁହୁଡ଼ି ରହିଛି, ତାହା ଦୃଶ୍ୟମାନ ହେବ। ଏବଂ ଯେଉଁ ଶୀତର ଯଦି ପ୍ରକୋପ ଦେଖିବା, ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଯଦିଓ ଏ ଯେଉଁ ଗୁରୁଚାପ ବଳୟରେ ଓଡ଼ିଶାର ତାପମାତ୍ରା, ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି, ଅର୍ଥାତ୍ ଶୀତ କମିଛି, ତଥାପି ଯଦି ଦେଖିବା ଫୁଲବାଣୀ ଅଞ୍ଚଳରେ ଗତ 48 ଘଣ୍ଟା ମଧ୍ୟରେ 8.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଉଦୟଗିରି ଯେଉଁଟା ହିଲ୍ ଷ୍ଟେସନ୍ ଉଦୟଗିରି ଏବଂ ଶିମିଳିଗୁଡ଼ାରେ 6.5 ଡିଗ୍ରୀ ସେଲସିୟସ୍ ରହିଥିଲା। ରାଜ୍ୟର ସବୁଠୁ ଶୀତଳ ସହର ଭାବରେ ରେକର୍ଡ଼ କରାଯାଇଥିଲା। ସେପଟେ ଯଦି ଦେଖିବା ସମ୍ବଲପୁର ଅଞ୍ଚଳ ଯଦି ଦେଖିବା, 32.3 ଡିଗ୍ରୀ ସେଲସିୟସ୍ ରହିଥିଲା ସର୍ବାଧିକ ତାପମାତ୍ରା।